ପିଲାମାନେ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ବିଦ୍ୟୁତ ଟପିକରେ ଆମେ ଏପର୍ଯ୍ୟନ୍ତ ବିଦ୍ୟୁତର ଯେଉଁ ଟପିକ ରହିଛି, ଏଥିରେ ବିଦ୍ୟୁତ ସ୍ରୋତ, ଚାର୍ଜ, ବିଦ୍ୟୁତ ବିଭବାନ୍ତର ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ବର୍ତ୍ତମାନ ଏକଥା ମଧ୍ୟ ଆଲୋଚନା ଆଗରୁ କରିଛୁ ପିଲାମାନେ, ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ପିଲାମାନେ, ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ବିଦ୍ୟୁତ ପରିପଥ ହେଲା ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହର ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ତାହେଲେ ପିଲାମାନେ, ଗୋଟେ ଅବିଚ୍ଛିନ୍ନ ହେଇଥିବ ଏବଂ ମୁଦିତ ହେଇଥିବ ଗୋଟେ ବିଦ୍ୟୁତ ପ୍ରବାହ ପଥଟିକୁ ଆମେ ବିଦ୍ୟୁତ ପରିପଥ ବୋଲି କହିବା। ତାହେଲେ ପିଲାମାନେ, ଗୋଟେ ବ୍ୟାଟେରୀ ସଂଯୁକ୍ତ କରିବା, ସେଥିରେ ଗୋଟେ ସୁଇଚ୍ ଲଗେଇବା ଏବଂ ଗୋଟେ ବଲ୍ବଟିକୁ ଲଗେଇଲେ ଯଦି ବଲ୍ବଟି ଜଳୁଥିବ, ସେଇ ପରିପଥଟି ହେଲା, ତାହା ହିଁ ହେଉଛି ଏକ ବିଦ୍ୟୁତ ପରିପଥ। ୟା ପରେ ପିଲାମାନେ, ଆମେ ଓମ୍ଙ୍କ ନିୟମ ବିଷୟରେ ଆଲୋଚନା କରିବା, ପ୍ରତିରୋଧ ବିଷୟରେ ଜାଣିବା, ବିଶିଷ୍ଟ ପ୍ରତିରୋଧ ବିଷୟରେ ବି ଜାଣିବା, ବୈଦ୍ୟୁତିକ ତାପନ ବିଷୟରେ ବି ଆମେ ଆଲୋଚନା କରିବା। ତାହେଲେ ଆମର ପରିପଥ ଚିତ୍ର କରିବାର ଆବଶ୍ୟକତା ସବୁବେଳେ ପଡ଼ିବ। ତାହେଲେ ଆମେ କେତେବେଳେ କେତେବେଳେ ବିଦ୍ୟୁତ ପରିପଥର ଏକ ଡାଇଗ୍ରାମ ଆମକୁ ଅଙ୍କନ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଆମେ ଯେତେବେଳେ ବିଦ୍ୟୁତ ପରିପଥର ଡାଇଗ୍ରାମ ଅଙ୍କନ କରିବାକୁ ଯିବା, ସେତେବେଳେ ଆମେ ଯେଉଁ ବୈଦ୍ୟୁତିକ ଉପକରଣ ଗୁଡ଼ିକ ସବୁ ରହିଛି, ସେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ପ୍ରକୃତ ଚିତ୍ର କରିବା ସମ୍ଭବ ହେବ ନାହିଁ। ତାହେଲେ ସେହି ବୈଦ୍ୟୁତିକ ଉପକରଣ ଗୁଡ଼ିକ ବଦଳରେ ତାର ସଂକେତ, କିଛି ସଂକେତ ବ୍ୟବହାର କରାଯାଏ। ତାହେଲେ ଆମେ ଯେତେବେଳେ ବିଦ୍ୟୁତ ପରିପଥ ଚିତ୍ର ଅଙ୍କିବା, ଯେତେବେଳେ ଡାଇଗ୍ରାମଟେ କରିବା, ସେତେବେଳେ ସେଇ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଉପକରଣ ବଦଳରେ ଆମେ କ'ଣ କରିବା ନା ସେଇ ସଂକେତ ଗୁଡ଼ିକୁ ବ୍ୟବହାର କରିବା। ଆମେ ଏହା ସହିତ ବିଭିନ୍ନ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବି ଚିହ୍ନିବା, ଜାଣିବା। ତାହେଲେ ପିଲାମାନେ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ବିଦ୍ୟୁତ ପରିପଥରେ ବ୍ୟବହୃତ ଉପକରଣ ଗୁଡ଼ିକର ସଂକେତ ଆମେ ଜାଣିବା। ତାହେଲେ ଆସ ପ୍ରଥମେ ଆଲୋଚନା କରିବା ସେଲ୍ ବିଷୟରେ। ପିଲାମାନେ, ସେଲ୍ କ'ଣ ନା ସେଲ୍ ହେଲା, ଦେଖ ପିଲାମାନେ, ପ୍ରଥମେ ଆସ ଆଲୋଚନା କରିବା ସେଲ୍ ସମ୍ବନ୍ଧରେ। ତାହେଲେ ସେଲ୍ କ'ଣ ନା ସେଲ୍ ହେଲା ତୁମେ ବ୍ୟବହାର କରୁଥିବା, ଆମେ ସାଧାରଣ ଭାବେ କହୁଥିବା ଗୋଟେ ସିଙ୍ଗିଲ୍ ବ୍ୟାଟେରୀ, ସେଟା ପେନ୍ ଲାଇଟ୍ ବ୍ୟାଟେରୀ ହେଇପାରେ ବା ଆମେ ଟର୍ଚ୍ଚରେ ବ୍ୟବହାର କରୁଥିବା ଯେଉଁ ଛୋଟ ଛୋଟ ବ୍ୟାଟେରୀ ବୋଲି ଆମେ ଯାହାକୁ କହୁ, ତାହା ହେଉଛି ଏକ ସେଲ୍। ଏବଂ ସେ ସେଲ୍ର ସଂକେତ ଆମେ କିପରି ବ୍ୟବହାର କରିବା ଦେଖ ପିଲାମାନେ, ଇଏ ହେଲା ବଡ଼ ଗାରଟେ, ଇଏ ଛୋଟ ଗାରଟେ। ଦେଖ ପିଲାମାନେ, ଯେଉଁଟା ବଡ଼ ଗାରଟି ରହିଲା ଇଏ ଯୁକ୍ତାତ୍ମକ ପାର୍ଶ୍ୱ, ଇଏ ହେଲା ବିଯୁକ୍ତାତ୍ମକ ପାର୍ଶ୍ୱ ବା ନେଗେଟିଭ ପାର୍ଶ୍ୱ। ତାହେଲେ ଆମର ଯେଉଁଠି ସେଲ୍ ବ୍ୟବହାର କରିବାର ଥିବ ଆମେ ଏଇଭଳି ଚିହ୍ନ ବ୍ୟବହାର କରିବା। ଇଏ ତ ଗଲା ସେଲ୍। ଆଚ୍ଛା ପିଲାମାନେ, ଏକାଧିକ ସେଲ୍ ଗୁଡ଼ିକ ପଙ୍କ୍ତିରେ ସଂଯୋଗ କଲେ, ପଛକୁ ପଛକୁ ଯୋଡ଼ିଲେ ତାହା ଏକ ବ୍ୟାଟେରୀ ଉତ୍ପନ୍ନ ହୋଇଥାଏ। ତାହେଲେ ଦୁଇଟି ସେଲ୍କୁ ପଛକୁ ପଛ ଯୋଡ଼ିଲେ ତାହା ଏକ ବ୍ୟାଟେରୀ, ତିନୋଟି ସେଲ୍କୁ ପଛକୁ ପଛ ଯୋଡ଼ିଲେ ତାହା ମଧ୍ୟ ବ୍ୟାଟେରୀ। ତାହେଲେ ଏକାଧିକ ସେଲ୍ ଗୁଡ଼ିକୁ ପଙ୍କ୍ତି ସଂଯୋଗ କଲେ ସାମୟିକ ଭାବେ ତାକୁ ଏକ ବ୍ୟାଟେରୀ ବୋଲି କୁହାଯାଏ। ତାହେଲେ ବ୍ୟାଟେରୀକୁ ଆମେ ତାହେଲେ କ'ଣ କରିବା ନା ବ୍ୟାଟେରୀକୁ ଆମେ କେଉଁ ସଂକେତ ବ୍ୟବହାର କରିବା, କେମିତି ସଂକେତ ଦେଇ ଚିହ୍ନେଇବା ନା ବ୍ୟାଟେରୀ ହେଲା ଦେଖ ପିଲାମାନେ, ଇଏ ପଜିଟିଭ, ଇଏ ନେଗେଟିଭ, ପୁଣି ନେଗେଟିଭ ସହିତ ପଜିଟିଭ, ପୁଣି ନେଗେଟିଭ ସହିତ ପଜିଟିଭ। ଦେଖ ପିଲାମାନେ, ତିନିଟି ସେଲ୍କୁ ଆମେ ପଙ୍କ୍ତି ସଂଯୋଗ କଲେ ତାହେଲେ ବ୍ୟାଟେରୀର ଏ ପାର୍ଶ୍ୱଟି ହେଲା ପଜିଟିଭ, ଏ ପାର୍ଶ୍ୱଟି ହେଲା ନେଗେଟିଭ। ଇଏ ହେଲା ବ୍ୟାଟେରୀର ସଂକେତ। ଆମେ ପରିପଥରେ ଯେଉଁ ସ୍ଥାନରେ ବ୍ୟାଟେରୀ ସଂଯୁକ୍ତ କରିବାର ଥିବ ଆମେ ସେହି ସ୍ଥାନରେ ଏଇଭଳି ସଂକେତ ବ୍ୟବହାର କରିପାରିବା, ଏଇଭଳି ସଂକେତ ଆମେ ବ୍ୟବହାର କରିବା। ତାହେଲେ ଇଏ ଥିଲା ସେଲ୍, ଏବଂ ସେଲ୍ ଗୁଡ଼ିକ ଯୋଡ଼ିବା ପରେ ଯେଉଁଟା ସୃଷ୍ଟି ହେଲା ତାହା ହେଉଛି ବ୍ୟାଟେରୀ। ତାପରେ ଆସ ଜାଣିବା ପିଲାମାନେ ପ୍ଲଗ୍ କି। ପ୍ଲଗ୍ କି ମଧ୍ୟ ଆମେ ଜାଣିବା, ପ୍ଲଗ୍ କି କୁହାଯାଇପାରେ ବା ସୁଇଚ୍। ପ୍ଲଗ୍ କି କିମ୍ବା ଅର୍ ସୁଇଚ୍ କିମ୍ବା ସୁଇଚ୍। ପ୍ଲଗ୍ କି କିମ୍ବା ସୁଇଚ୍ ବଦଳରେ ସୁଇଚ୍ ପାଇଁ ଆମେ କେଉଁ ପ୍ରକାର ସଂକେତ ବ୍ୟବହାର କରିବା? ଦେଖ ପିଲାମାନେ, ପ୍ଲଗ୍ କି ବା ସୁଇଚ୍ ଏହାର ଦୁଇଟି ଅବସ୍ଥା, ଗୋଟେ ହେଲା ଅଫ୍ ଏବଂ ଆଉ ଗୋଟେ ହେଲା ଅନ୍। ତାହେଲେ ଅଫ୍ ପାଇଁ କ'ଣ ବ୍ୟବହାର କରିବା?
ଅଫ୍ ପାଇଁ ବା ମୁକ୍ତ, ଓଡ଼ିଆରେ ଯାହାକୁ ମୁକ୍ତ ବୋଲି କହନ୍ତି, ମୁକ୍ତ। ଆମେ ପ୍ଲଗ୍ କିମ୍ବା ସୁଇଚ୍ ଅଫ୍ ବା ମୁକ୍ତ ଅବସ୍ଥାରେ ଥିଲେ ଆମେ କେଉଁ ପ୍ରକାର ଚିହ୍ନ ବ୍ୟବହାର କରିବା ନା ତା ପାଇଁ ଚିହ୍ନଟି ଦେଖ ପିଲାମାନେ, ଏଇଭଳି ଭାବରେ, ଏଇଭଳି ଭାବରେ। ତାହେଲେ ଇଏ ହେଲା ପ୍ଲଗ୍ କି କିମ୍ବା ସୁଇଚ୍ର ମୁକ୍ତ ଅବସ୍ଥା। ତାହେଲେ ସେଇଭଳି ଭାବରେ ପ୍ଲଗ୍ କି କିମ୍ବା ସୁଇଚ୍ର ତାହେଲେ ଅନ୍ ଅବସ୍ଥାରେ କ'ଣ ହେବ? ତାହେଲେ ପିଲାମାନେ, ମୁଦିତ ଅବସ୍ଥାରେ କ'ଣ ହେବ ସୁଇଚ୍? ତାହେଲେ ତାର ମୁଦିତ ଅବସ୍ଥାରେ କି ପ୍ରକାର ଚିହ୍ନ ଆମେ ବ୍ୟବହାର କରିବା? ଅନ୍ ଅବସ୍ଥାରେ ତାହେଲେ କେଉଁ ପ୍ରକାର ଚିହ୍ନ ବ୍ୟବହାର କରିବା ନା ସେଇଭଳିଆ ଚିହ୍ନ ପିଲାମାନେ, ଏଇ ଦେଖ, ଏମିତି ହେଲେ ମୁକ୍ତ ଅବସ୍ଥାରେ ଆମେ ତା ମଧ୍ୟରେ ଗୋଟେ ବିନ୍ଦୁ ଦେବା। ତାହେଲେ ଇଏ ହେଲା ପ୍ଲଗ୍ କି କିମ୍ବା ସୁଇଚ୍ର ମୁଦିତ ଅବସ୍ଥା ବା ଅନ୍ ଅବସ୍ଥାରେ ଆମେ ଯଦି ସୁଇଚ୍ଟିକୁ ଲଗେଇବା ତାହେଲେ ତା ବଦଳରେ ଆମେ ଏଇ ପ୍ରକାର ସଂକେତ ବ୍ୟବହାର କରିପାରିବା। ତାହେଲେ ପିଲାମାନେ, ଏଇଭଳି ଭାବରେ ଆମେ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଗୁଡ଼ିକ ବିଷୟ ମଧ୍ୟ ଆଲୋଚନା କରିବା। ତାହେଲେ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଗୁଡ଼ିକ ମଧ୍ୟରେ ତାହେଲେ ଆସ ପିଲାମାନେ ଜାଣିବା, ଆମେ ବିଭିନ୍ନ କନେକ୍ଟିଂ ୱେୟାର ବା ତାର ଗୁଡ଼ିକ ଏଠୁ ସେଠିକି, ସେଠୁ ସେଠିକି ଆମକୁ ସଂଯୁକ୍ତ କରିବାକୁ ପଡ଼ିବ। ତାହେଲେ ସଂଯୁକ୍ତ ତାର, ମନେକର ଦୁଇଟି ତାର ଯୋଡ଼ି ହୋଇ ରହିଛି, ସଂଯୁକ୍ତ ତାର ମାନେ ଗୋଟିଏ ତାର ଯାଇ ଆଉ ଗୋଟିଏ ତାର ସହିତ ସଂଯୁକ୍ତ ହେଇଛି ଯଦି, ଦେଖ ପିଲାମାନେ, ଏଇଭଳି ଭାବରେ ମନେକର ଏହା ଏକ ୱେୟାର ତାର, ତାହେଲେ ୟା ସହିତ ଏମିତି ଯୋଡ଼ି ହେଇ ରହିଛି। ଇଏ ହେଲା ଦୁଇଟି ସଂଯୁକ୍ତ ତାରର ସଂକେତ। କିନ୍ତୁ ଅସଂଯୁକ୍ତ ଅର୍ଥ କ'ଣ ନା ଗୋଟିଏ ତାର ଉପର ଦେଇ ଆଉ ଗୋଟିଏ ତାର ଯାଇଛି କିନ୍ତୁ ଯୋଡ଼ି ନାହିଁ ପରସ୍ପର ସହିତ, ତାହେଲେ ସେଟାକୁ ଆମେ କହିବା ଅସଂଯୁକ୍ତ ତାର। ତାହେଲେ ଅସଂଯୁକ୍ତ ତାର କହିଲେ ସେଠି ଆମେ କିଭଳି ସଂକେତ ବ୍ୟବହାର କରିବା? ଦେଖ ପିଲାମାନେ, ଇଏ ହେଲା ମନେକର ମୁଖ୍ୟ ତାରଟେ ଯାଇଛି, ବର୍ତ୍ତମାନ ଆଉ ଗୋଟେ ତାର ଆସିଲା ଏଇଭଳି ଭାବରେ। ଇଏ ହେଲା ଅସଂଯୁକ୍ତ ତାର, ଅର୍ଥାତ୍ ଗୋଟିଏ ତାର ଆଉ ଗୋଟିଏ ତାର ଉପର ଦେଇ ଯାଇଛି କିନ୍ତୁ ତାଙ୍କ ସହିତ କୌଣସି ତାଙ୍କର କନେକ୍ସନ୍ ନାହିଁ ବା ସହିତ ଯୋଡ଼ି ହେଇ ରହିନାହାନ୍ତି। ଇଏ ହେଲା ସଂଯୁକ୍ତ ତାର, ଇଏ ହେଲା ଅସଂଯୁକ୍ତ ତାର। ଏହା ସହିତ ଆସ ପିଲାମାନେ ଜାଣିବା ଯେ ବିଦ୍ୟୁତ ବଲ୍ବ ଯଦି ଆମକୁ ଲଗେଇବାକୁ ପଡ଼େ, ଗୋଟେ ପରିପଥର ଡାଇଗ୍ରାମ କଲାବେଳେ ଯଦି ବିଦ୍ୟୁତ ବଲ୍ବକୁ ସଂଯୁକ୍ତ କରିବାକୁ ପଡ଼େ, ତାହେଲେ ବିଦ୍ୟୁତ ବଲ୍ବ ସଂଯୁକ୍ତ କରିବାକୁ ପଡ଼ିଲେ ଆମେ କ'ଣ କରିବା? ତାହେଲେ କେଉଁ ପ୍ରକାର ଚିହ୍ନ ବ୍ୟବହାର କରିପାରିବା? ତୁମ ବହିରେ ପିଲାମାନେ ଏହାର ଗୋଟେ ସାରଣୀ ଦିଆଯାଇଛି। ଦେଖ ପିଲାମାନେ, ଆମେ ତ ବିଦ୍ୟୁତ ବଲ୍ବର ଗୋଟେ ଚିତ୍ର କରିପାରିବାନି, ତାହେଲେ ଆମେ କ'ଣ ବିଜ୍ଞାନ ପଢ଼ିବାନି? ତାହେଲେ କ'ଣ କରିବା ପିଲାମାନେ? ଏଇଭଳି ଭାବରେ ଦେଖ, ଏଇଭଳି ଭାବରେ ଆମେ ବିଦ୍ୟୁତ ବଲ୍ବ ମଧ୍ୟ ବ୍ୟବହାର କରିପାରିବା। ଏହା ହେଉଛି ବିଦ୍ୟୁତ ବଲ୍ବର ସଂକେତ। ଏହା ସହିତ ମଧ୍ୟ ତୁମ ବହିରେ ଗୋଟେ ଅଲଗା ପ୍ରକାର ରହିଛି, ତୁମେ ତାକୁ ଦେଖି ଲେଖିପାରିବ ଯେ ସେ କେମିତି ବିଦ୍ୟୁତ ବଲ୍ବକୁ ବ୍ୟବହାର କରାଯାଉଛି। ତାହେଲେ ଏଇଭଳି ବ୍ୟବହାର କରାଯାଇପାରିବ, ଏଇଭଳି ମଧ୍ୟ ବ୍ୟବହାର କରାଯାଇପାରିବ। ତାହେଲେ ସହଜ ହେଲା ଏଇଟା, ତେଣୁ ଆମେ ଏଇଟାକୁ ହିଁ ବ୍ୟବହାର କରିବା। ୟା ପରେ ଆସ ପିଲାମାନେ ଜାଣିବା ପ୍ରତିରୋଧ ସମ୍ପର୍କରେ। ପିଲାମାନେ, ପ୍ରତିରୋଧ କ'ଣ ନା ପ୍ରତିରୋଧ ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ଖାଲି ପ୍ରତିରୋଧର ସଂକେତଟିକୁ ଟିକେ ଜାଣିବା। ତାହେଲେ ପ୍ରତିରୋଧର ସଂକେତ ପିଲାମାନେ ଏଇଭଳି ଭାବରେ ଦେଖ ପିଲାମାନେ, ପ୍ରତିରୋଧ ପରିପଥରେ ପ୍ରତିରୋଧ ସଂଯୁକ୍ତ କରିବାକୁ ପଡ଼େ ଏବଂ କାହିଁକି ପ୍ରତିରୋଧ ସଂଯୁକ୍ତ କରିବାକୁ ପଡ଼େ ଏହା ବର୍ତ୍ତମାନର ଆଲୋଚନାର ପରିସରଭୁକ୍ତ ନୁହେଁ। ଆମେ ପରବର୍ତ୍ତୀ ଅବସ୍ଥାରେ ଜାଣିବା ଯେ ପ୍ରତିରୋଧ କାହାକୁ କୁହାଯାଏ ଏବଂ ପ୍ରତିରୋଧ ସଂଯୁକ୍ତ କରିବାର ଆବଶ୍ୟକତା କାହିଁକି, ସେ ବିଷୟରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଖାଲି ପିଲାମାନେ ଜାଣିଥାଅ ଯେ ପ୍ରତିରୋଧକୁ ଆମେ ପରିପଥରେ ସଂଯୁକ୍ତ କଲାବେଳେ ଯଦି ସଂକେତ ବ୍ୟବହାର କରିବା ତାହେଲେ ଏଇଭଳି ଭାବରେ ସଂକେତ ବ୍ୟବହାର କରିପାରିବା। ଆଉ ଗୋଟେ ପିଲାମାନେ କ'ଣ ରିଓଷ୍ଟାଟ। ରିଓଷ୍ଟାଟ କ'ଣ? ରିଓଷ୍ଟାଟ ବା ତାକୁ କହନ୍ତି ପରିବର୍ତ୍ତୀ ପ୍ରତିରୋଧ। ପରିବର୍ତ୍ତୀ ପ୍ରତିରୋଧ ଅର୍ଥାତ୍ ପିଲାମାନେ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟର ଅର୍ଥ ହେଲା ରିଓଷ୍ଟାଟଟିକୁ ଆମେ ଯେତେବେଳେ ପରିପଥରେ ସଂଯୁକ୍ତ କରିବା ତାହା ଏକ ଗୋଟେ ପ୍ରକାର ପ୍ରତିରୋଧ, କିନ୍ତୁ ପରିବର୍ତ୍ତୀ ପ୍ରତିରୋଧ, ଅର୍ଥାତ୍ ଆମ ନିଜ ଇଚ୍ଛା ଅନୁସାରେ ଆମେ ପ୍ରତିରୋଧକୁ କମା ବଢ଼ା କମେଇ ପାରିବା, ବଢ଼େଇ ପାରିବା ବା ପ୍ରତିରୋଧକୁ ଆମେ ପରିବର୍ତ୍ତନ କରିପାରିବା। ତାହେଲେ ସେ ପ୍ରକାର ଯେଉଁ ବୈଦ୍ୟୁତିକ ଉପକରଣଟି ତାର ନାଁ ହେଲା ରିଓଷ୍ଟାଟ ବା ତାକୁ ପରିବର୍ତ୍ତୀ ପ୍ରତିରୋଧ ବୋଲି କୁହାଯାଏ। ତାହେଲେ ରିଓଷ୍ଟାଟ କିପରି ଦେଖାଯାଏ? ତାହେଲେ ତୁମେ ଦେଖ ପିଲାମାନେ କେମିତି ଦେଖାଯାଏ। ଏହା ସହିତ ରିଓଷ୍ଟାଟକୁ ପରିବର୍ତ୍ତୀ ପ୍ରତିରୋଧ କୁହାଯାଏ ଏବଂ ଏଥିରେ ପ୍ରତିରୋଧ ପରିବର୍ତ୍ତନ ହେଉଥିବାରୁ ଏହାକୁ ପିଲାମାନେ ଏହି ପ୍ରକାର ଚିହ୍ନ ବ୍ୟବହାର କରାଯାଏ। ଦେଖ ପିଲାମାନେ, ଇଏ ହେଲା ପ୍ରତିରୋଧ, ତେଣୁ ପରିବର୍ତ୍ତୀ ପ୍ରତିରୋଧ ଏଇଭଳି ଭାବେ ଚିହ୍ନ ଦିଆଯାଇପାରିବ କିମ୍ବା ଏଇଭଳି ଭାବେ ମଧ୍ୟ ଚିହ୍ନ ଦିଆଯାଇପାରିବ, ଏଇଭଳି ଭାବରେ। ତାହେଲେ ରିଓଷ୍ଟାଟ ବା ପରିବର୍ତ୍ତୀ ପ୍ରତିରୋଧକୁ ଏହି ଦୁଇ ପ୍ରକାର ଚିହ୍ନ ଦେଇ ସଂକେତ ମାଧ୍ୟମରେ ଆମେ ପରିପଥରେ ଥିବା ଡାଇଗ୍ରାମଟିକୁ କରିପାରିବା ବା ଚିତ୍ରଟିକୁ କରିପାରିବା। ତାହେଲେ ବିଭିନ୍ନ ପ୍ରକାର ନିୟମ ଏବଂ ବିଭିନ୍ନ ପ୍ରକାର ସଂଜ୍ଞା ଗୁଡ଼ିକ ଆଲୋଚନା କଲାବେଳେ ବିଦ୍ୟୁତ ପରିପଥର ଚିତ୍ର ଡାଇଗ୍ରାମ ଯେତେବେଳେ କରିବାକୁ ଆବଶ୍ୟକ ପଡ଼ିବ, ସେତେବେଳେ ଆମେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ସିଧାସଳଖ ଚିତ୍ର କରିପାରିବା ନାହିଁ। ସେ ସମୟରେ ଆମେ ଏହି ସଂକେତ ଗୁଡ଼ିକ ବ୍ୟବହାର କରି ଆମେ ତାକୁ ପ୍ରଦର୍ଶନ କରିପାରିବା। ଇଏ ତ ଗଲା ରିଓଷ୍ଟାଟ ବିଷୟରେ। ତାପରେ ଆସ ପିଲାମାନେ ଏମିଟର ବିଷୟରେ ଜାଣିବା, ଯେଉଁଟା ପିଲାମାନେ ତୁମେମାନେ ଆଗରୁ ଜାଣିଛ। ଏମିଟର ବିଷୟରେ ଆମେ ଆଲୋଚନା କରିଛୁ। ଏମିଟର କ'ଣ ପିଲାମାନେ? ନା ଗୋଟିଏ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ମାପିବା ପାଇଁ ଏମିଟର ବ୍ୟବହାର କରାଯାଏ। ତାହେଲେ ଗୋଟିଏ ପରିପଥରେ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଜାଣିବା ପାଇଁ ଏମିଟର ବ୍ୟବହାର କରାଯାଏ। ଏବଂ ଏକଥା ମଧ୍ୟ ପିଲାମାନେ ଜାଣିଥିବ ଯେ ବିଦ୍ୟୁତ ସ୍ରୋତର ଏକକ ହେଲା ଏମ୍ପିୟର। ତାହେଲେ ଏମିଟରରେ ଯେତେବେଳେ ବିଦ୍ୟୁତ ସ୍ରୋତ ମପାଯିବ ତାର ଏକକ ହେଉଛି ଏମ୍ପିୟର ଏବଂ ତା ପରିବର୍ତ୍ତେ ଆମେ ମିଲି ଏମ୍ପିୟର ଏବଂ ମାଇକ୍ରୋ ଏମ୍ପିୟର ମଧ୍ୟ ବ୍ୟବହାର କରୁ ବୋଲି ଏ ବିଷୟରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଛୁ। ତାହେଲେ ଏମିଟର କେମିତି ବ୍ୟବହାର କରାଯିବ ବା ଏମିଟର ସଂକେତ କ'ଣ ହେବ? ନା ଦେଖ ପିଲାମାନେ, ଏଇଭଳି ଭାବେ ଭେରି ସିମ୍ପଲ। ତାହେଲେ ଗୋଟିଏ ପାର୍ଶ୍ୱ ହେଲା ପଜିଟିଭ ପାର୍ଶ୍ୱ ସହିତ ଏହା ଲାଗିବ ନେଗେଟିଭ, ପଜିଟିଭ ନେଗେଟିଭ। ତାହେଲେ ଇଏ ହେଲା ଯୁକ୍ତାତ୍ମକ ଦିଗ, ତାର ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର, ଇଏ ହେଲା ବିଯୁକ୍ତାତ୍ମକ ପାର୍ଶ୍ୱ। ତାହେଲେ ଇଏ ହେଲା ଏମିଟର। ଏବଂ ଏ କଥା ପିଲାମାନେ ତୁମେ ସମସ୍ତେ ଜାଣିଛ ଯେ ଏମିଟରକୁ ବିଦ୍ୟୁତ ପରିପଥରେ କେମିତି ସଂଯୁକ୍ତ କରାଯାଏ? ପଙ୍କ୍ତି ସଂଯୋଗ କରାଯାଏ। ଏହା ସହିତ ଆସ ପିଲାମାନେ ଆଉ ଗୋଟେ ବୈଦ୍ୟୁତିକ ଉପକରଣ ବିଷୟରେ ଜାଣିବା। ତା ନାଁ ହେଉଛି ଭୋଲ୍ଟ ମିଟର। ତା ନାଁ ହେଲା ଭୋଲ୍ଟ ମିଟର। ଆଚ୍ଛା କୁହ ପିଲାମାନେ, ଭୋଲ୍ଟ ମିଟର କାହିଁକି ବ୍ୟବହାର କରାଯାଏ? ନା ଭୋଲ୍ଟ ମିଟର ବ୍ୟବହାର କରାଯାଏ କୌଣସି ପରିପଥରେ ଦୁଇ ପ୍ରାନ୍ତ ମଧ୍ୟରେ ବା ଗୋଟିଏ ପରିବାହୀର ଦୁଇ ସ୍ଥାନ ମଧ୍ୟରେ, ଦୁଇ ପାର୍ଶ୍ୱ ମଧ୍ୟରେ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର ମାପିବାକୁ ଆମେ ଭୋଲ୍ଟ ମିଟର ବ୍ୟବହାର କରିଥାଉ। ଏହାର ଏକକ କ'ଣ ଜାଣିଛ ପିଲାମାନେ? ଭୋଲ୍ଟ। ଏହାର ଏକକ ହେଲା ଭୋଲ୍ଟ। ତାହେଲେ ଭୋଲ୍ଟ ମିଟରକୁ ଆମେ ଯେତେବେଳେ ଗୋଟେ ପରିପଥରେ ସଂଯୋଗ କରିବା, ତାକୁ କେଉଁ ପ୍ରକାର ସଂକେତ ଦ୍ୱାରା ଚିତ୍ରିତ କରିବା? ତାହେଲେ ସେଇଭଳି ଭାବରେ ଏମିଟର ବୋଲି ଏଠି ଏ ରହିଲା, ଭୋଲ୍ଟ ମିଟର ବୋଲି ଏଠି ଭି ରହିଲା ଏବଂ ଏ ପାର୍ଶ୍ୱ ଗୋଟିଏ ପାର୍ଶ୍ୱ ଯୁକ୍ତାତ୍ମକ, ଗୋଟିଏ ପାର୍ଶ୍ୱ ବିଯୁକ୍ତାତ୍ମକ। ଯେଭଳି ପିଲାମାନେ ତୁମେ ସମସ୍ତେ ଜାଣିଛ ଯେ ଏମିଟରକୁ କେମିତି ସଂଯୁକ୍ତ କରାଯାଏ ପିଲାମାନେ, ପରିପଥରେ ପଙ୍କ୍ତି ସଂଯୋଗ କରାଗଲା ବେଳେ ଭୋଲ୍ଟ ମିଟରଟିକୁ ସମାନ୍ତରାଳ ସଂଯୋଗ କରାଯାଏ, ସମାନ୍ତରାଳ ସଂଯୋଗ କରାଯାଏ। ଏବଂ ଏ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛୁ। କିନ୍ତୁ ସମାନ୍ତରାଳ ସଂଯୋଗ କ'ଣ ଆମେ ସେ ବିଷୟରେ ଆଲୋଚନା ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବୁ ବୋଲି ମୁଁ ତୁମମାନଙ୍କୁ କହିଥିଲି। ତାହେଲେ ଦେଖ ପିଲାମାନେ, ମନେକର ଆମେ ଏଇ ଜାଗାରେ ଯେତିକି ଆମେ ପଢ଼ିଲେ ଜାଣିଲେ, ଆମେ ସେଗୁଡ଼ିକୁ ବ୍ୟବହାର କରି ଏକ ବର୍ତ୍ତମାନ ଗୋଟିଏ ଭୋଲ୍ଟ ଗୋଟେ ପ୍ରସ୍ତୁତ କରିବା। କ'ଣ? ଗୋଟେ ବିଦ୍ୟୁତ ପରିପଥ ପ୍ରସ୍ତୁତ କରିବା। ତାହେଲେ ପିଲାମାନେ ମନେକର ଏହା ଏକ ବ୍ୟାଟେରୀ। ତାହେଲେ ଏହା ଏକ ବ୍ୟାଟେରୀ। ଯଦି ଏହା ଏକ ବ୍ୟାଟେରୀ ହେଲା, ତାହେଲେ ଏ ପାର୍ଶ୍ୱ ହେଲା ପଜିଟିଭ, ଏ ପାର୍ଶ୍ୱ ହେଲା ନେଗେଟିଭ। ତାହେଲେ ବର୍ତ୍ତମାନ ୟା ସହିତ ଆମେ ଗୋଟେ ପ୍ଲଗ୍ କିମ୍ବା ସୁଇଚ୍ ସଂଯୁକ୍ତ କରିବା। ତାହେଲେ ଏହା ବର୍ତ୍ତମାନ ମୁକ୍ତ ଅବସ୍ଥାରେ ଅଛି ଏବଂ ଏହା ସହିତ ଆମେ ବିଦ୍ୟୁତ ସ୍ରୋତର ପରିମାଣ ମାପିବା ପାଇଁ ଆମେ ଗୋଟେ ଏମିଟର ବ୍ୟବହାର କରିପାରିବା। ତାହେଲେ ଏପଟେ ନେଗେଟିଭ କହିଲେ ଏପଟେ ପଜିଟିଭ, ଏପଟେ ନେଗେଟିଭ ଏମିଟର ବ୍ୟବହାର କରିପାରିବା। ସେହିପରି ଆମେ ଗୋଟେ ବିଦ୍ୟୁତ ବଲ୍ବ ମଧ୍ୟ ବ୍ୟବହାର କରିପାରିବା। ଆମେ ଏଇଠି ଗୋଟେ ରିଓଷ୍ଟାଟ ବ୍ୟବହାର କରିପାରିବା, ଗୋଟେ ରିଓଷ୍ଟାଟ ମଧ୍ୟ ବ୍ୟବହାର କରିପାରିବା। ଦେଖ ପିଲାମାନେ, ଗୋଟେ ରିଓଷ୍ଟାଟ ବ୍ୟବହାର କରିପାରିବା। ତାହେଲେ ଏହା ଏକ ରିଓଷ୍ଟାଟ। ଆମେ ମଝିରେ ଚାହିଁଥିଲେ ଗୋଟେ ପ୍ରତିରୋଧ ବି ବ୍ୟବହାର କରିପାରିଥାନ୍ତେ। ତାହେଲେ ଆମେ ଏଇ ସ୍ଥାନରେ ଚାହିଁଲେ ଗୋଟେ ପ୍ରତିରୋଧ ବ୍ୟବହାର କରିପାରିବା। ଦେଖ ପିଲାମାନେ, ଏହା ବର୍ତ୍ତମାନ ପଙ୍କ୍ତି ସଂଯୋଗ ହେଇଛି। ଆମେ ଯଦି ଭୋଲ୍ଟ ଦୁଇଟି ବିନ୍ଦୁ, ମନେକର ଆମେ ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ମାପିବାକୁ ଚାହୁଁଛୁ ଯେ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ, ତାହେଲେ ଭୋଲ୍ଟ ମିଟରଟିକୁ ଆମେ ସମାନ୍ତରାଳ ସଂଯୋଗ କରିବା। ତାହେଲେ କିପରି ପିଲାମାନେ? ନା ଇଏ ଧାଡ଼ିରେ ଏଇ ଯେଉଁ ତାର ଅଛି ଧାଡ଼ି, ଇଏ ଧାଡ଼ିରେ ଆମେ ସଂଯୋଗ ନ କରି ଏଇ ପ୍ରାନ୍ତକୁ ଏଇ ପ୍ରାନ୍ତକୁ ଆଣି ଆମେ ଏଇଠି ଗୋଟେ ଭୋଲ୍ଟମିଟର ସଂଯୁକ୍ତ କରିବା। ତାହେଲେ ଏଇ ଯେଉଁ ସଂଯୁକ୍ତ ହେଲା, ଏହା ହେଉଛି ଏକ ସମାନ୍ତରାଳ ସଂଯୋଗ। ତାହେଲେ ପିଲାମାନେ, ବିଦ୍ୟୁତ ପରିପଥ କ'ଣ, ବିଦ୍ୟୁତ ପରିପଥର ଡାଇଗ୍ରାମ କଲାବେଳେ ବିଭିନ୍ନ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ କେମିତି ସଂକେତ ଦେଇ ତାକୁ ବ୍ୟବହାର କରିପାରିବା, ତା ସହିତ ଆମେ କିଛି ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଚିହ୍ନିବା ସହିତ ସେମାନଙ୍କର ବ୍ୟବହାର ଏବଂ ସେମାନଙ୍କର ସଂଯୋଗ କିପରି ହେବ ପରିପଥରେ ତା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଏହା ଅତ୍ୟନ୍ତ ଫଳପ୍ରଦ ହେବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।